କୋରାପୁଟ ଜୟପୁର ଏନକାଉଣ୍ଟର, ପୁଲିସ ଗୁଳିରେ ଆହତ ହୋଇଛି ଗଞ୍ଜେଇ ମାଫିଆ କାବୁଲ ଖରା। ଜୟପୁର ହାତୀଶାଳ ନିକଟରେ ପୁଲିସ ଉପରକୁ କାବୁଲ ଗୁଳି ମାଡ଼ କରିବା ପରେ ପୁଲିସ ଏହାର ପାଲଟା ଜବାବ ଦେଇଥିଲା। ଉଭୟଙ୍କ ମଧ୍ୟରେ ହୋଇଥିବା ଏହି ଗୁଳିମାଡ଼ରେ କାବୁଲ ଗୁରୁତର ଆହତ ହୋଇଛି। କାବୁଲର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ କାବୁଲକୁ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଛି। ତା ନିକଟରୁ ପିସ୍ତଲ, ଗୁଳି ଓ କାର୍ ଜବତ ହୋଇଛି। କାବୁଲ 2 ରାଉଣ୍ଡ ଗୁଳି ଚଳାଇଥିବା ବେଳେ ପୁଲିସ ପକ୍ଷରୁ 3 ରାଉଣ୍ଡ ଗୁଳି ଚାଳନା ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟ, କ'ଣ ପରିସ୍ଥିତି ହେଲା ଯେଉଁଥିପାଇଁ କି ଏନକାଉଣ୍ଟର ହେଲା ଏବଂ ପୁଲିସ କାବୁଲ ଉପରକୁ ଗୁଳି ଚଳାଇବାକୁ ପଡ଼ିଲା?
ଜୟପୁର ପୋଲିସ କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ କୁଖ୍ୟାତ ଗଞ୍ଜେଇ ମାଫିଆ କାବୁଲ ଖରାକୁ ଧରିବାରେ ସଫଳ ହୋଇଛି। ପୋଲିସକୁ ଦେଖି କାବୁଲ ପ୍ରଥମେ 2 ରାଉଣ୍ଡ ଗୁଳିଚାଳନା କରିଥିଲା। ତାର ପାଲଟା ଜବାବରେ ଜୟପୁର ପୋଲିସ ମଧ୍ୟ ତାପରେ 3 ରାଉଣ୍ଡ ଗୁଳିଚାଳନା କରିଥିଲା। ଗୁଳିଚାଳନାରେ କାବୁଲର ଡାହାଣ ପାଦରେ ଗୁରୁତର ଆଘାତ ଲାଗିଛି ଏବଂ ତାଙ୍କୁ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କ ନାମରେ, କାବୁଲ ଖରା ଗଞ୍ଜେଇ ମାଫିଆ ଯୋଉ ଅଛନ୍ତି, ତାଙ୍କ ନାମରେ ବିଭିନ୍ନ ଥାନାରେ ଗଞ୍ଜେଇ ମାମଲା ନାଁରେ 5ଟି ମାମଲା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, କାବୁଲ ଖରା ଯିଏକି କୁଖ୍ୟାତ ଗଞ୍ଜେଇ ମାଫିଆ ଥିଲା, ତାକୁ ଶେଷରେ ପୁଲିସ ଏନକାଉଣ୍ଟର କରି କାବୁ କରିବାରେ ସକ୍ଷମ ହୋଇଛି। ପୂର୍ବରୁ ତା ନାଁରେ ବିଭିନ୍ନ ଥାନାରେ ଅନେକ ମାମଲା ରହିଛି ନିଶା କାରବାର ନେଇ। କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ 3 ୱାଣ୍ଟେଡ୍ ନିଶା ବେପାରୀ। ସେମାନେ ହେଲେ ରମାକାନ୍ତ ସାହୁ ଓରଫ ଟୁଲୁ, ଶେଖ ଆଜାଦ ଓରଫ ନାଲୁ ଏବଂ ଶେଖ ଆଜବାହାର। ଜଳେଶ୍ୱରରୁ ଖୋର୍ଦ୍ଧା ଭାୟା କ୍ୟାପିଟାଲକୁ ଲମ୍ବିଥିଲା ଏମାନଙ୍କର ନିଶା କାରବାର। ସବୁଠୁ ବଡ଼ କଥା ହେଉଛି, 3 ଗିରଫ ହୋଇଥିବା ବେଳେ ଆଉ 6 ଜଣ ଅଛନ୍ତି ଏସଟିଏଫ୍ର ୱାଣ୍ଟେଡ୍ ତାଲିକାରେ।
ଶେଖ ଆଜବାହାର ଘର ବାଲେଶ୍ୱର ଜଳେଶ୍ୱରରେ, ଶେଖ ଆଜାଦ ଓରଫ ନାଲୁ ଘର ଲକ୍ଷ୍ମୀସାଗରରେ, ରମାକାନ୍ତ ସାହୁ ଓରଫ ଟୁଲୁ ଘର ପୁରୀରେ। ବେଆଇନ ବ୍ରାଉନ ସୁଗାର କାରବାରରେ ଏମାନେ ଜଣେ ଜଣେ ମୋଷ୍ଟ ୱାଣ୍ଟେଡ୍ ଡିଲର। ଜଳେଶ୍ୱରରୁ ଖୋର୍ଦ୍ଧା, ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଲମ୍ବିଥିଲା ଏମାନଙ୍କ ନେଟୱାର୍କ। ଏମାନଙ୍କ ନିଶା କବଳରେ ଛଟପଟ ହେଉଥିଲେ ଚାରିଟି ସହରର ଯୁବଗୋଷ୍ଠୀ। ପୋଲିସ ଏବଂ ଅବକାରୀ ବିଭାଗର ଆଢୁଆଳରେ ରହି ଚଳାଇଥିଲେ ନିଶା କାରବାର। ସୋମବାର ସନ୍ଧ୍ୟାରେ ଅଜବାହାର, ଆଜାଦ ଓ ଟୁଲୁ ମିଶି ଖୋର୍ଦ୍ଧା ଯାଉଥିଲେ। ସାଙ୍ଗରେ ଥିଲା ବ୍ରାଉନ ସୁଗାର। ଗୁଇନ୍ଦା ଖବର ମିଳିବା ପରେ ଏମାନଙ୍କ କାରକୁ ଚେଜ୍ କରିଥିଲା STF team. Khordha toll plaza ନିକଟରୁ ଏସଟିଏଫ୍ ଟିମ୍ ଏମାନଙ୍କୁ ଗିରଫ କରିଥିଲା।
ଆମେ 3 ଜଣଙ୍କୁ ଧରିଛୁ ଆଉ ସେମାନଙ୍କଠୁ illegal brown sugar, suspected brown sugar ଆମେ ସିଜ୍ କରିଛୁ। Along with that, we have also seized a country made pistol from their possession. ସେମାନେ ଖୋର୍ଦ୍ଧା ଏରିଆକୁ କଣ୍ଟ୍ରାବ୍ୟାଣ୍ଡ ନାର୍କୋଟିକ୍ ସବଷ୍ଟାନ୍ସ ଡେଲିଭରି ପାଇଁ ଯାଉଥିଲେ। ସେମାନେ ହାବିଚୁଆଲି ଏ ବିଜନେସ୍ରେ ଡିଲ୍ କରୁଛନ୍ତି। ଯେଉଁ ଇଲିଗାଲ ମାଇନିଂ ବିଜନେସ୍ରେ ଯେଉଁ କିଛି ଲୋକ ଇନଭଲ୍ଭ ଥିଲେ, ସେମାନଙ୍କୁ ସପ୍ଲାଇ ପାଇଁ ଏମାନେ ଯାଉଥିଲେ।
ସବୁଠୁ ବଡ଼ କଥା ହେଲା, ନିଶା କାରବାର ଲିଙ୍କରେ ସାମ୍ନାକୁ ଆସିଛନ୍ତି 3 ଲେଡି ଏଜେଣ୍ଟ। ଏମାନେ ହେଲେ ସଞ୍ଜୁ, ରୂପା ଓ ମୀନା ଭାବି, ଯେଉଁମାନେ ଏବେ ଏସଟିଏଫ୍ର ୱାଣ୍ଟେଡ୍ ତାଲିକାରେ। ଏମାନଙ୍କ ସହ ଛୋଟା, ସଞ୍ଜୁ, ପାକୁ ଏବଂ କାକା ବି ଅଛନ୍ତି ହିଟ୍ ଲିଷ୍ଟରେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଖୋର୍ଦ୍ଧା ବେଆଇନ ପଥର ବ୍ଲାଷ୍ଟିଂ ଏବଂ ନିଶା କାରବାର ମାମଲାର ତଦନ୍ତ କରୁଥିବା ବେଳେ ଏମାନଙ୍କ ଲିଙ୍କ ସାମ୍ନାକୁ ଆସିଥିଲା। ଚାରିଟି ସହରରେ ଏମାନେ ବିଛାଇଥିଲେ ନିଶା କାରବାରର ଜାଲ, ଯେଉଁ ଜାଲରେ ପଡ଼ି ଭବିଷ୍ୟତ ଅନ୍ଧାର ହେଉଥିଲା ଯୁବଗୋଷ୍ଠୀଙ୍କର। ବାରମ୍ବାର ରେଡ୍ ହେଉଥିଲା, ଗିରଫ ହେଉଥିଲେ ନିଶା ବେପାରୀ, କିନ୍ତୁ ସବୁବେଳେ ଖସି ଯାଉଥିଲେ।
ଏ କେସ୍ରେ it is an interstate ramification, inter district and interstate ramification ଅଛି। ଜିଲ୍ଲା ବାହାରରୁ ଆଉ ବାହାର ଷ୍ଟେଟ୍ରୁ ମଧ୍ୟ ଆସୁଛି। ଏ ପଏଣ୍ଟରେ ଆମେ ଆଉ ଡିଟେଲ୍ସ ଡାଇଭର୍ସ କରିପାରୁନୁ, but we will soon unearth it.
ଏମାନଙ୍କ ଲିଙ୍କରେ ଅଛନ୍ତି ବାଂଲାଦେଶୀ ନିଶା ବେପାରୀ, ଯେଉଁମାନଙ୍କର ସମ୍ପର୍କ ମିଆଁମାର ଡିଲରଙ୍କ ସହ ରହିଛି।
ତେଣୁ ଅଧିକ ତଦନ୍ତ ପାଇଁ ଏସ୍ଟିଏଫ୍ ଟିମ୍ ଯିବ ବାଂଲାଦେଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରାବଣ ହେଲାଣି, କିନ୍ତୁ ବର୍ଷା ଯେମିତି ହେବା କଥା ସେମିତି ହୋଇନି। ପ୍ରବଳ ଗୁଳୁଗୁଳି, କିନ୍ତୁ ଏଥିରୁ ଏବେ ମିଳିପାରେ ଆଶ୍ୱସ୍ତି, କାରଣ ପାଣିପାଗ ବିଭାଗ କହିଛି ଆସନ୍ତାକାଲିଠୁ ବଢ଼ିବ ବର୍ଷା। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷିବାର ସମ୍ଭାବନା ରହିଛି। ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଭଦ୍ରକ, କଟକ, ଯାଜପୁର ସହ ମୟୂରଭଞ୍ଜ, ସୁନ୍ଦରଗଡ଼ରେ ବି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ। 18 ତାରିଖ ଦକ୍ଷିଣ ଓଡ଼ିଶା ସାଙ୍ଗକୁ 19ରେ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବ। ଗତ କିଛି ଦିନ ହେବ ରାଜ୍ୟରେ ମୌସୁମୀ ଦୁର୍ବଳ ରହିଥିବାରୁ ବର୍ଷାର ପରିମାଣ କମିଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 25% କମ୍ ବର୍ଷା ରହିଛି। 16 ଜିଲ୍ଲାରେ କମ୍ ବର୍ଷା ହୋଇଥିବାରୁ ଗଜପତିରେ 59%ରୁ କମ୍ ବର୍ଷା ହୋଇଛି। ସେଭଳି ବାଲେଶ୍ୱରରେ 47%, ରାୟଗଡ଼ାରେ 44% କମ୍ ବର୍ଷା ହୋଇଛି। ମେଘମୁକ୍ତ ଆକାଶ ଯୋଗୁଁ ତାପମାତ୍ରା ବି ଅଧିକ ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯେଉଁଭଳି ଭାବରେ ବର୍ଷା ଏବଂ ମୌସୁମୀ ଲୁଚକାଳି ଖେଳିଛନ୍ତି ଏବଂ ଯେଉଁ ପରିମାଣରେ ବର୍ଷା ହେବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରି ନାହିଁ, ଚାଷୀ କୂଳ ହୁଅନ୍ତୁ ବା ପୁରା ଜନସାଧାରଣ ସମସ୍ତେ ଅପେକ୍ଷା କରି ରହିଛନ୍ତି, ତ ସେମାନଙ୍କ ପାଇଁ ଖୁସି ଖବର ଆସୁଛି ତାହେଲେ ପାଣିପାଗ ବିଭାଗର ସୂଚନାକୁ ଯଦି ବିଶ୍ୱାସ କରିବା?
ଦେଖନ୍ତୁ ଶକ୍ତି ସାଇ, ଯଦି ଆମେ କହିବା ଯେ ପାଣିପାଗର ତାଜା ଅପଡେଟ୍ କଥା ଯଦି ଆମେ କହିବା, ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଆଜି ଯଦି ଆମେ ଦେଖିବା, ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ରହିବା ସାଙ୍ଗକୁ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ଯାହା ଆକଳନ କରିଛି, ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସେଇଭଳି ଭାବରେ ଆସନ୍ତାକାଲି ଆମେ ଯଦି ଦେଖିବା ଦକ୍ଷିଣ ଓଡ଼ିଶାରେ ଏବଂ 19 ତାରିଖ ଯାହା କହିଛି ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 20 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଜାରି ରହିବ ଏବଂ କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଦକ୍ଷିଣ ଓଡ଼ିଶାରେ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଯାହା ପୂର୍ବାନୁମାନ କରିଛି। ଆମେ ଯଦି ଗତ କିଛି ଦିନର କଥା ଦେଖିବା, ଜୁଲାଇ 4 ତାରିଖ ପରଠାରୁ ରାଜ୍ୟରେ କାଁ ଭାଁ ବର୍ଷା ପରିଲକ୍ଷିତ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 25% କମ୍ ବର୍ଷା ହୋଇଛି। ତେବେ ଜୁଲାଇ ମାସରେ ଚଳିତ ବର୍ଷ ଭଲ ବର୍ଷା ହେବ ବୋଲି ଯେଉଁ କଥା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କଥା କହିବା କିମ୍ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କଥା ଯାହା କୁହାଯାଇଥିଲା ଯେ ଜୁଲାଇ ମାସରେ ରାଜ୍ୟରେ ଖାସ କରି ଓଡ଼ିଶାରେ ଭଲ ବର୍ଷା ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା ଜୁଲାଇ 15 ତାରିଖ ପରେ ହୋଇଯାଇଛି, କିନ୍ତୁ ବର୍ଷାର ମାତ୍ରା ଧୀରେ ଧୀରେ କମିବାରେ ଲାଗିଛି, ଯାହାକୁ ନେଇ ଚାଷୀକୂଳ ମଧ୍ୟ ହତାଶ ହୋଇଛନ୍ତି। ଏବଂ ଦେଖିବା ଯଦି ଆମେ 16ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ବର୍ଷାର ପରିମାଣ କମ୍ ରହିଛି। ମାତ୍ର ଗୋଟିଏ ଜିଲ୍ଲା ଯଦି ଆମେ କହିବା କୋରାପୁଟରେ ଏକ୍ସେସ୍ ରେନ୍ ବା ଅଧିକ ବର୍ଷା ହୋଇଥିବା ବେଳେ ଅନ୍ୟ ସମସ୍ତ ଜିଲ୍ଲାରେ ପ୍ରାୟ ଦେଖିବା ଆମେ ସ୍ୱାଭାବିକ କିମ୍ବା ସ୍ୱାଭାବିକ ଠାରୁ କମ୍ ବର୍ଷା ରହିଛି। ତେବେ ଯାହା ପାଣିପାଗ କେନ୍ଦ୍ରର ସୂଚନା ରହିଛି, ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍ଥାନରେ ବର୍ଷା ହେବ। ଏପରିକି ଉପକୂଳ ଜିଲ୍ଲାରେ ଆଜି ଅଧିକ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଆସନ୍ତାକାଲି ଦକ୍ଷିଣ ଓଡ଼ିଶା ଏବଂ 19 ତାରିଖରେ ପଶ୍ଚିମ ଓଡ଼ିଶାରେ ବର୍ଷା ହେବ। ସେଇଭଳି ଭାବରେ ଅନ୍ୟ ଜିଲ୍ଲା ଆମେ ଯଦି ଦେଖିବା ଆଭ୍ୟନ୍ତରୀଣରୁ ଉତ୍ତର ଓଡ଼ିଶା କଥା ଯଦି ଆମେ କହିବା, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଯାହା ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଯାହା ରହୁଛି ମୌସୁମୀ ବର୍ତ୍ତମାନ ସୁଦ୍ଧା ଦୁର୍ବଳ ରହିଥିବା ବେଳେ ଆଜିଠାରୁ ମୌସୁମୀ ଧୀରେ ଧୀରେ ସ୍ୱାଭାବିକ ହେବ ଏବଂ ସକ୍ରିୟ ହେବାର ସମ୍ଭାବନା ରହିଛି ଏବଂ ଯାହାକୁ ନେଇ ବର୍ଷାର ପରିମାଣ ମଧ୍ୟ ବଢ଼ିବ ବୋଲି ଆକଳନ କରିଛି ବା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ବହୁତ ଧନ୍ୟବାଦ ନିରୁପମା ସୂଚନା ପାଇଁ। ନିରୁପମା ବେହେରା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବର୍ଷାର ପରିମାଣ ଆଜିଠାରୁ ବଢ଼ିବ ସାରା ରାଜ୍ୟରେ ଏବଂ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ଯେଉଁଭଳି ଭାବରେ ବର୍ଷା ସଙ୍କଟ ଦେଖାଦେଇଛି ଓଡ଼ିଶାରେ ଏବଂ ତାର ପରିସମାପ୍ତି ଘଟିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି କଟକରେ ଉଦ୍ଘାଟିତ ହେବ 21ତମ କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି। ବିଭିନ୍ନ ଦେଶର ଖେଳାଳିମାନେ ପହଞ୍ଚି ସାରିଥିବା ବେଳେ ନିଜ ନିଜର ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ପ୍ରଥମେ ୱେଲ୍ସ ଟିମ୍ ଆଉ ତାପରେ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ଟିମ୍ ଅଭ୍ୟାସ କରିଛନ୍ତି। ସର୍ବଶ୍ରେଷ୍ଠ ପ୍ରଦର୍ଶନ ପାଇଁ ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ବିଦେଶୀ ଖେଳାଳି ଓ କୋଚ୍। ମ୍ୟାଚ୍ ପାଇଁ ପ୍ରସ୍ତୁତ ଷ୍ଟାଡିୟମ ପ୍ରବେଶ ପଥଠାରୁ ଆରମ୍ଭ କରି ଖେଳାଳିଙ୍କ ପ୍ରକୋଷ୍ଠ ପର୍ଯ୍ୟନ୍ତ ଷ୍ଟାଡିୟମର ପ୍ରତିଟି ସ୍ଥାନକୁ ସୁବ୍ୟବସ୍ଥିତ କରାଯାଇଛି। 6 ଦିନ ଧରି ଖେଳାଯିବାକୁ ଥିବା ଏହି ଚାମ୍ପିଅନସିପ୍ରେ ଭାରତ ସମେତ 12ଟି ଦେଶର ଖେଳାଳି ଭାଗ ନେବେ।
I think India are definitely the team to beat. They're very good in table tennis at the moment. They're doing well on the international scene and the Commonwealth scene. So Hopefully we get a chance to play against them and maybe have a good game or even try to take a few wins.
Preparation have been pretty good. We had the Australian World Tour event last week in Geelong. Some of the Indian players were also there, so the team prepared well there with good competition. So we hope to play well this week.
ମୁଁ ଆଜ୍ ଏ କୋଚ୍ ହିସାବରେ ମୁଁ କହିବି, ଯଦି ଯେକୌଣସି ପିଲା କ୍ୟାଡେଟ୍ ହଉ, ସେ ଯଦି ଆସିବ ଏ ଭେନ୍ୟୁରେ ଦେଖିବ ଏ ଖେଳଟା, ସିଏ ବି ଡ୍ରିମ୍ କରିପାରିବ କି ମୁଁ ମୋ ଇଣ୍ଡିଆନ୍ ଟିମ୍ରେ ଥରେ ଆସିକି ଏମିତି ଇଣ୍ଟରନ୍ୟାସନାଲ୍ ଏରିନାରେ ଫେସ୍ କରିବି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଆଜି କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଆଜି ଉଦ୍ଘାଟିତ ହେଉଛି, ତ ଉଦ୍ଘାଟନ ସମାରୋହ କେତେବେଳେ ଅଛି ଏବଂ ଆଜି କ'ଣ ରହିଛି ସବୁ ମ୍ୟାଚ୍ କେଉଁ କେଉଁ ଟିମ୍ ଭିତରେ?
ଯେହେତୁ ରାଜ୍ୟରେ ପ୍ରଥମ ଥର ଲାଗି ଏଭଳି ଗୋଟେ ମେଗା ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଆରମ୍ଭ ହେଉଛି, ଆଜି ସମୟ ନିର୍ଘଣ୍ଟ ହୋଇଛି। ପୂର୍ବାହ୍ନ 11ଟାରେ ଏହାର ଉଦ୍ଘାଟନ କରାଯିବ ଏବଂ ମାନ୍ୟବର ରାଜ୍ୟପାଳ ଆସିବେ, ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। 12ଟି ଟିମ୍ ଯୋଗ ଦେଇଛନ୍ତି ଏଇ ଚାମ୍ପିଅନସିପ୍ରେ। ଯଦିଓ 16ଟି ଟିମ୍, 15ଟି ଟିମ୍ ଆସିବା କଥା ଶୁଣାଯାଉଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଭିସା ପ୍ରୋବ୍ଲେମ କିମ୍ବା କ୍ଲିୟରାନ୍ସ ପ୍ରୋବ୍ଲେମ ପାଇଁ ନ ଆସିପାରୁ ଦୁଇ ତିନିଟି ଟିମ୍। 12ଟି ଟିମ୍କୁ କାଲି ଚାରୋଟି ଗ୍ରୁପରେ ବିଭକ୍ତ କରାଯାଇଛି ଏବଂ ଚାରୋଟି ଗ୍ରୁପରେ ପୁରୁଷ ମହିଳା ଟିମ୍ ବିଭକ୍ତ କରାଯାଇ ଆଜିଠାରୁ ଟିମ୍ ଚାମ୍ପିଅନସିପ୍ 12ଟା ସମୟରୁ ଆରମ୍ଭ ହେବ। ତେଣୁ ସମସ୍ତ ଟିମ୍କୁ 10:30 ସୁଦ୍ଧା ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିବା ପାଇଁ ସେମାନଙ୍କର ମ୍ୟାନେଜର, କୋଚେସ୍ ମାନଙ୍କୁ କୁହାଯାଇଛି। ସେମାନେ ଆସିଲା ପରେ ରାଜ୍ୟପାଳଙ୍କର ଉପସ୍ଥିତିରେ କଟକର ବିଭିନ୍ନ school, college, table tennis player ଏବଂ ଯେଉଁମାନେ କ୍ରୀଡ଼ା ପ୍ରଶଂସକ କୁହନ୍ତୁ, କ୍ରୀଡ଼ା ପ୍ରେମୀ କୁହନ୍ତୁ, ତାଙ୍କ ସମ୍ମୁଖରେ ଏକ ଉଦ୍ଘାଟନୀ କାର୍ଯ୍ୟକ୍ରମ ଆରମ୍ଭ ହେବ। ମାର୍ଚ୍ଚ ପାଷ୍ଟରେ ସମସ୍ତ ଟିମ୍ର ଅଫିସିଆଲ୍ସ, ପ୍ଲେୟାର ସମସ୍ତେ ରହିବେ ଏବଂ ତାପରେ 12ଟାରେ ଯାହା ଗ୍ରୁପିଂ କରାଯାଇଛି ସେ ଅନୁସାରେ ଟିମ୍ ଇଭେଣ୍ଟ ଆରମ୍ଭ ହେବ ଏବଂ ତାପରେ 3 ଦିନ ଧରି ଟିମ୍ ଇଭେଣ୍ଟ ଚାଲିବ ପୁରୁଷ ଓ ମହିଳା ବର୍ଗରେ। ଏଥିରେ ଇଣ୍ଡିଆ, ଅଷ୍ଟ୍ରେଲିଆ, ଇଂଲଣ୍ଡ କୁହନ୍ତୁ, ସାଉଥ ଆଫ୍ରିକା କୁହନ୍ତୁ, ନାଇଜେରିଆ କୁହନ୍ତୁ, ମାଲେସିଆ କୁହନ୍ତୁ, ସିଙ୍ଗାପୁର ଭଳି ଷ୍ଟ୍ରଙ୍ଗ ଟିମ୍ ଅଛନ୍ତି, ସାଇପ୍ରସ୍ ଅଛି, ସ୍କଟଲ୍ୟାଣ୍ଡ ଅଛି। ତେଣୁ ଏଇସବୁ ଟିମ୍ ଭିତରେ କମ୍ପିଟିସନ ହବ। ଟିମ୍ ଇଭେଣ୍ଟରେ ଚାମ୍ପିଅନସିପ୍ ସରିବା ପରେ, ଅର୍ଥାତ୍ 17, 18, 19 ତାରିଖ ଚାମ୍ପିଅନସିପ୍ ଟିମ୍ ଇଭେଣ୍ଟରେ ସରିବା ପରେ 20, 21, 22ରେ ସିଙ୍ଗଲ ଇଭେଣ୍ଟ ଆରମ୍ଭ ହେବ। ସେଥିରେ ବ୍ୟକ୍ତିଗତ ଇଭେଣ୍ଟରେ ସବୁ ଦେଶର ଖେଳାଳିମାନଙ୍କୁ ବିଭିନ୍ନ ପ୍ରକାର ଫିକ୍ସଚର ବିଭକ୍ତ କରାଯାଇ ସେମାନଙ୍କ ଭିତରେ କମ୍ପିଟିସନ ହବ। ତେବେ ଗୋଟିଏ କଥା ମୁଁ କହିବି, ଯେହେତୁ ଏତେ ବଡ଼ ଆୟୋଜନ କଟକରେ ଏବଂ ଓଡ଼ିଶାରେ ହେଉଛି, ରାଜ୍ୟ ସରକାର ରାଜ୍ୟ ଟେବୁଲ ଟେନିସ୍ ଆସୋସିଏସନ ସହିତ ମିଶିକି ପୁରାପୁରି ବଢିଆରେ କରୁଛନ୍ତି। ଆମେ ଦେଖୁଥିଲୁ ବହୁତ ଭଲ ଭାବରେ ଷ୍ଟାଡିୟମକୁ ସଜାଯାଇଛି, ଖେଳାଳିମାନେ ଖେଳିବା ପାଇଁ ଅତ୍ୟାଧୁନିକ ଟେବୁଲ ଟେନିସ୍ ବୋର୍ଡ ସହିତ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେମାନେ ଅତି ଭଲରେ ଶୀତତାପ ନିୟନ୍ତ୍ରିତ ଷ୍ଟାଡିୟମରେ ଖେଳୁଛନ୍ତି। କାଲି ଆମେ ଲକ୍ଷ୍ୟ କରୁଥିଲୁ, ଅଭ୍ୟାସ କରୁଥିଲେ ଏବଂ ଲକ୍ଜରିୟସ୍ ବସ୍ ସବୁ କରାଯାଇଛି ଯୋଗାଯୋଗ ପାଇଁ ପିଲାମାନଙ୍କର। ସେମାନେ ହୋଟେଲରୁ ସିଧାସଳଖ ସୁରକ୍ଷା ବଳୟ ଭିତରେ ଆସିବେ। କାଲି ପୋଲିସ କମିଶନର ଡିସିପି ମଧ୍ୟ ଶକ୍ତିଶାଳୀ ଆସିଥିଲେ। ସେମାନେ ପୁରା ଯାଞ୍ଚ କରିଥିଲେ ଷ୍ଟାଡିୟମ ବାହାର, ଭିତର ଏବଂ ପରିସରକୁ ଏବଂ ସେମାନଙ୍କର କହିବା କଥା ହେଉଛି 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି ଏ ଖେଳ ପାଇଁ। ପିଲାମାନଙ୍କୁ ଆଣିବେ, ଫେରିବେ ଏବଂ ଷ୍ଟାଡିୟମ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କମିଶନର କହିଲେ ଯେ ଯେହେତୁ ବିଶ୍ୱ ହକି ଆମେ କରିଛୁ, ଅନ୍ୟ ବଡ଼ ଇଭେଣ୍ଟ କରିଛୁ, ବିଦେଶୀ ଖେଳାଳିମାନେ ଭଲ ପାଆନ୍ତି ନାହିଁ ଅଧିକ ସଂଖ୍ୟାରେ ପୋଲିସ ଡ୍ରେସରେ ତାଙ୍କ ଖେଳ ପାଖାପାଖି ରୁହନ୍ତୁ, ସେଇଟା ତାଙ୍କୁ ଟିକେ ଇରିଟେସନ ଆଣେ। ତେଣୁ ସେ କଥାକୁ ସେ ଅଭିଜ୍ଞତାରେ ଲଗାଇ ସାଧା ପୋଷାକରେ ପୋଲିସ ରହିବେ, ପ୍ରେଜେନ୍ସ ଜଣା ପଡିବନି, କିନ୍ତୁ ଦର୍ଶକଙ୍କର କୌଣସି ଅସୁବିଧା ହବନି, ପ୍ଲେୟାରଙ୍କର କୌଣସି ଅସୁବିଧା ହବନି, ସୁରକ୍ଷିତ ଖେଳ ହବ। ଆଉ ଗୋଟେ କଥା ହଉଛି, ଦର୍ଶକମାନଙ୍କୁ ସେ ରିକ୍ୱେଷ୍ଟ କରିଛନ୍ତି କୌଣସି ଅବଜେକ୍ସନେବଲ ଜିନିଷ ନ ଆଣିକି ଖେଳ ଦେଖିବାକୁ ଆସିବା ପାଇଁ। ଶକ୍ତି।
ଓକେ, ବହୁତ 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 ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜୟ ଦାସ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଆଜି 11ଟାରେ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେବେ ଏବଂ ତା ପରବର୍ତ୍ତୀ ସମୟରେ ବିଭିନ୍ନ ଟିମ୍ ମଧ୍ୟରେ ଟିମ୍ ଇଭେଣ୍ଟ ଗୁଡ଼ିକ ଆରମ୍ଭ ହେବ। ସମୟ ହେଉଛି ବୁଲେଟିନ୍, ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।